ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ଅଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ତାଳଚେର ରାଜବାଟୀକୁ ଆସିଛି। ରାଜବାଟୀ ଏଇଟା ରାଜବାଟୀର ମେନ୍ ଗେଟ୍। ବହୁତ ସୁନ୍ଦର ହେଇଛି, କିନ୍ତୁ ଏମିତି ଆଗରୁ ମୁଁ ଦେଖିନଥିଲି ରାଜବାଟୀ। ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଏମିତି ସବୁଦିନ ଏମିତି ଲାଇଟ୍ ଗୁଡ଼ାକ ଜଲିଥାଏ। ଏଇଟା ରାତି ସମୟ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ବଡ଼ ଗେଟ୍ ଗୁଡ଼ାକ ଅଛି। ଆଗକୁ ଆହୁରି ସୁନ୍ଦର ଜିନିଷ ଅଛି। ଏଠି ସବୁବେଳେ ଲୋକମାନେ ଯିବା ଆସିବା କରୁଥାନ୍ତି। ଏଗୁଡ଼ାକ ଦେଖିଲେ ବହୁତ ସୁନ୍ଦର ଲାଗେ। ଫଟୋ ହେବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ଏଇଟା ରାତି ସମୟ, ଲୋକମାନେ ବି ଯିବା ଆସିବା କରୁଛନ୍ତି ବହୁତ। ରାଜବାଟୀ ଆସିଗଲା। ଏବେ ଡାହାଣ ପଟକୁ ରାଜବାଟୀର ସେଇଟା ଗୋଟେ ଗେଟ୍। ଏଇଟା ରାଜବାଟୀର ବାଉଣ୍ଡ୍ରି। ବାହାରେ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଗଛ ଗୁଡାକ ଲାଗିଛି। ଆଉ ତା ସାମ୍ନାରେ ପାର୍କ ବି ଅଛି, ବହୁତ ସୁନ୍ଦର ପାର୍କଟେ। ଏଇଠି ବୁଲିବା ପାଇଁ ବହୁତ ସୁନ୍ଦର ଜାଗା। ଏତେ ବଡ଼ ରାଜବାଟୀ ମୁଁ ଆଗରୁ କେବେ ଦେଖିନଥିଲି। ବହୁତ ବଡ଼ ଉଚ୍ଚା। ଏଇଠି ଫଟୋ ହେବା ପାଇଁ ବହୁତ ସୁନ୍ଦର ଜାଗା। ତାଳଚେର ରାଜା ବହୁତ ଧନୀ ରାଜା। ଏଠି ସବୁବେଳେ ସବୁଆଡ଼େ ଲାଇଟ୍ ଲାଗିଛି। ରାତିରେ ବି ପୁରା ଦିନ ଭଳିଆ ଦେଖାଯାଏ। ଏଇଟା ହଉଛି ପୁରା ବହୁତ ଉଚ୍ଚା ଯୋଉଟା ମେନ୍ ଗେଟ୍।
ଇଆଡ଼େ ମାଗତିଲି ଫଟୋ ଉଠେଇବନି କି?
ଏ ବାଟରେ ରାଜା ଯିବା ଆସିବା କରୁଥିଲେ। ଏଇଟା ରାଜବାଟୀର ତା ସାମ୍ନାଟା ବହୁତ ସୁନ୍ଦର ହେଇଛି। ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ରାଜବାଟୀର ତା ଚାରିଆଡ଼େ ଦେଖାଉଛି। ଏଇଟା ହେଲା ତାଳଚେର। ଲାଇଟରେ ଅଛି। ଏଇଟା ସେଇ ପାର୍କ ଆଡ଼କୁ ଯାଉଛି ମୁଁ। ଏଇଠି ବସିବା ପାଇଁ ସୁବିଧା ଅଛି। ଏଇଠି ନଈକୁ ଦେଖାଯାଏ। ଏ ନଈ ହଉଛି ବ୍ରାହ୍ମଣୀ ନଦୀ। ଏଇଠି ବସିକି ବ୍ରାହ୍ମଣୀ ନଦୀ ପୁରା ବହୁତ ସୁନ୍ଦର ଲାଗୁଛି ଦେଖିକି। ପୁରା ଅନ୍ଧାର ଏଇ ସମୟଟା ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ଲାଇଟ୍ ଗୁଡାକ ଦେଖାଯାଉଛି। ସେଇ ନଈର ସେପଟେ ନଈ କୂଳରେ ଯୋଉ ଯାହା ଯାହା ସବୁ ଘର ଅଛି, ସେଗୁଡାକ ଦେଖାଯାଉଛି ଲାଇଟରେ। ଏଇଟା ରାଜବାଟୀ ପାଖରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଏଇଟା ପାର୍କ, ପିଲାମାନେ ରାତି ଏବେ ବି ଖେଳୁଛନ୍ତି। ସବୁବେଳେ ଲୋକ ଥାନ୍ତି ଏଇଠି। ବହୁତ ପିଲାମାନେ ଆସୁଛନ୍ତି। ସବୁଆଡ଼େ ଅଧ ବସିଛନ୍ତି, ଏନ୍ଜୟ କରୁଛନ୍ତି ବୁଲିକି ସନ୍ଧ୍ୟା ସମୟ। କେବେ ସୁବିଧା ପାଇଲେ ନିଶ୍ଚୟ ଆସିବେ, ଦେଖିକି ଯିବେ। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।